ରାଜକନିକା ବ୍ଲକ ଅନ୍ତର୍ଗତ ଚନ୍ଦନ ପୋଖରୀ ଛକ ସ୍ଥିତ ମା ଚନ୍ଦନେଶ୍ୱରୀଙ୍କ ପ୍ରାଙ୍ଗଣରେ ସାହିତ୍ୟ ପତ୍ରିକା ସୁଧାର 15ତମ ସଂସ୍କରଣର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜକନିକା ବ୍ଲକ, ଚାନ୍ଦବାଲି ବ୍ଲକ, ଆଳି ବ୍ଲକରୁ ବହୁ ସଂଖ୍ୟାରେ କବି, ଲେଖକ, ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକ ଉପସ୍ଥିତ ଥିଲେ। ସୁଧା ପତ୍ରିକାର ଉତ୍ତର ଉନ୍ନତି ଉପସ୍ଥିତ ଅତିଥିମାନେ କାମନା କରିଥିଲେ। ସାହିତ୍ୟ ହେଉଛି ସମାଜର ଦର୍ପଣ। ଏହି ପତ୍ରିକା ମାଧ୍ୟମରେ ସମାଜର ପ୍ରତିଛବି ଉପସ୍ଥାପିତ ହୋଇଛି, ଅତିଥିମାନେ ନିଜ ଭାଷଣରେ କହିଥିଲେ।
ଉତ୍ସବରେ ଆମ ଗହଣରେ ଅତିଥି ଏବଂ ସୁଧା ପରିବାରର ସମସ୍ତ ଶୁଭେଚ୍ଛୁ। ସୁଧା ଆଜି 15 ବର୍ଷରେ, ଏକଥା ଆମେ ପ୍ରାୟ ସମସ୍ତେ ଜାଣିଛନ୍ତି ଏବଂ ସୁଧାର ପ୍ରସବ ବେଦନା ସମ୍ପର୍କିତ କିଛି କଥା, କିଛି ବ୍ୟଥା ଆଉ ବଖାଣିବାର ନାହିଁ। କେବଳ ଗୋଟିଏ କଥା ବ୍ୟତିକ୍ରମ ଦେଖାହେଇଛି। ଆଜି ଅଦିନ ମେଘ ଭଳି ପୁଣି ଏଇ ଲୋକାର୍ପଣ ଉତ୍ସବ ଏଠି ହେଇଛି। ତାର କାରଣ ହେଉଛି ଏଇଆ ନା, ଆମେ ଯେଉଁ କଥାଟା ଗତ କିଛି ଦିନ ତଳେ ଗୋଟେ ପ୍ରସ୍ତୁତ ବୈଠକରେ ସମସ୍ତେ ଉପସ୍ଥିତ ହୋଇ ଗୋଟେ ସମ୍ବର୍ଦ୍ଧନା ସଭା ବା ଉନ୍ମୋଚନ ଉତ୍ସବର ପରିକଳ୍ପନା କରିଥିଲୁ। ସେଠି ଆପାତତଃ ଯେଉଁମାନେ ସମ୍ବର୍ଦ୍ଧିତ ହେବେ, ସେମାନେ ଆମକୁ ଡେଟ୍ ଦେଇପାରିଲେ ନାହିଁ ଏବଂ ଯେହେତୁ ଦିନ ଘୁଞ୍ଚିଗଲା, ତେଣୁ ବର୍ତ୍ତମାନ ଆମର ଏଇ ଶାରଦୀୟ ବିଶେଷାଙ୍କଟା ବର୍ତ୍ତମାନ କଟକ, ଭୁବନେଶ୍ୱର, ଅନ୍ୟ ସହରରେ କୁ ସେ ବହି ଚାଲିଗଲା। ତେଣୁ ଆମେ ଏଠି ପକେଇକି ରଖିବାର କିଛି ଆବଶ୍ୟକତା ନାହିଁ ବି। ପକେଇକି ରଖିଲେ ବି ତାର କିଛି ଯେ ମୂଲ୍ୟ ବଢ଼ିବ, ମୁଁ ସେଇଟା ଭାବିପାରିନି। ତେଣୁକରି ଆମେ ବର୍ତ୍ତମାନ ଚାହିଁଲୁ ଯେ ନିହାତି ଯେତେ ସଂକ୍ଷେପରେ ହଉ ପଛେ ଏ ଉନ୍ମୋଚନ ଉତ୍ସବଟା ଏଠି ହେଇଯାଉ। ଏଇଟା ଲୋକାର୍ପିତ ହେଇସାରିଲା ପରେ ସେ ଆମର ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନରେ ଅଛି, ସେଟା ତ ଷ୍ଟାଣ୍ଡ କରିଛି। ବର୍ତ୍ତମାନ ଏ ବାବଦରେ ଆଜିର ଏଇ ଉତ୍ସବରେ ମୁଁ ଆମର ଅତିଥି ସାମ୍ବାଦିକ ପ୍ରଫୁଲ୍ଲ ଦାସଙ୍କୁ ଉନ୍ମୋଚନ କରିବା ପାଇଁ ସେ ପତ୍ରିକାକୁ ମୁଁ ଅନୁରୋଧ କରୁଛି। ତାଙ୍କୁ ସହଯୋଗ କରିବେ ଡକ୍ଟର ଫକୀର ଚରଣ ପ୍ରଧାନ।
ଏମିତି ଭଲ ପାଇବା ମୋତେ ଥାଉ, ମୋତେ ଶକ୍ତ କରନ୍ତୁ, ମୁଁ ଆହୁରି ଶକ୍ତିଶାଳୀ ହେବି। ସୁଧାକୁ ଆପଣଙ୍କ ସହିତ କନିକାରୁ ପୁଣି ରାଜଧାନୀ ନେଇକି ଦେଖେଇବି। ମୁଁ ସୁରେଶ ନନାଙ୍କୁ କହିଛି, ଏଥର ଯେଉଁ ରାଜଧାନୀର ଗୋଟେ ହୁଏ କାଦମ୍ବରୀ ପତ୍ରିକା ହାଟ, ମୁଁ ସେଦିନ ଭାଇକି ନେଇକି ଯିବି ଏବଂ ସୁଧା ଆମର କେଉଁ ସ୍ତରରେ ଅଛି, ସେଇଟା ଆମେ କମ୍ପେୟାର କରିକି ଦେଖେଇଦେବି। ଏତିକି, ସମସ୍ତଙ୍କୁ ସାଧୁବାଦ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।